ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ମୁନିଗୁଡ଼ାରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତ ସ୍ଥିତ ଗଜାକୁପୁଲ ଗ୍ରାମର ଜଗନ୍ନାଥ ସାରକାଙ୍କ ଘର ଗତକାଲିର ପ୍ରଳୟ ବର୍ଷା ଓ ପବନରେ ଧୂଳିସାତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6ଟା ସମୟରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ପବନ ମାଡ଼ି ଆସିଲା। କେଇଟା ମୁହୂର୍ତ୍ତ ମଧ୍ୟରେ ବର୍ଷାର ଉତ୍ପାତ ଓ ପବନର ବେଗ ଏତେ ବଢ଼ିଗଲା ଯେ ଗାଁ ଗହଳିରେ ତାଟି କବାଟ ପଡ଼ିଗଲା। ଜଗନ୍ନାଥ ମଧ୍ୟ ତା ତେଲ ଲୁଣ ସଂସାର ମଧ୍ୟରେ ଆଶ୍ରୟ ନେଉଥିବା ସମୟରେ ତା ମୁଣ୍ଡ ଉପରେ ଘରର ଛାତଟା ଉଡ଼ିଗଲା। ଘରେ ସ୍ତ୍ରୀ, ତିନିଟା ପିଲାଙ୍କୁ ନେଇ ବର୍ଷା ସରସର ଅବସ୍ଥାରେ ପଡ଼ୋଶୀର ଆଶ୍ରୟ ମଧ୍ୟ ନେଇଥିଲା। ବର୍ଷା ପବନରେ ଘର ପୁରା ଭାଙ୍ଗି ଯାଇଥିଲା। ଘରେ ଥିବା ଧାନ ବସ୍ତା, ମାଣ୍ଡିଆ ବସ୍ତା, ଯାହାକି ସାରା ବର୍ଷର ମେହନତର ଫଳ ଥିଲା, ସବୁ ପାଣିରେ ମିଶିଗଲା। ଏ ବିଷୟରେ ସ୍ଥାନୀୟ ଆର୍ଆଇଙ୍କୁ ଜଣାଇବାରୁ ସେ ତଦନ୍ତ କରି ଯାଇଛନ୍ତି। ଏଣୁ ବିଭାଗୀୟ ଅଧିକାରୀଙ୍କୁ ସାଧାରଣ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ ଯେ ଜଗନ୍ନାଥଙ୍କ ପରିବାରକୁ ସରକାରୀ ଯୋଜନା ଏକ ଘର, ଚଳିବା ପାଇଁ ଖାଦ୍ୟର ବ୍ୟବସ୍ଥା ନିହାତି କରିବା ଆବଶ୍ୟକ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ଷ୍ଟାର ୟୁଥ୍ କ୍ଲବର ବାର୍ଷିକ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ତାରିମି ଗ୍ରାମରେ ଗଣେଶ ପୂଜା ପାଳନ ସହ ଷ୍ଟାର ୟୁଥ୍ କ୍ଲବର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ, ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଯୁବ ସାମ୍ବାଦିକ ମନୋଜ ନାଇଡୁ, ଅମ୍ବିକା ପ୍ରସାଦ ଦାସ ଓ ଗ୍ରାମର ମୁଖିଆ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ କ୍ଲବର ସଭ୍ୟମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆଜିର ସମାଜରେ ଯୁବଗୋଷ୍ଠୀ ପାଶ୍ଚାତ୍ୟ ସଂସ୍କୃତିକୁ ଆଦରି ନେଉଥିବା ବେଳେ ତାରିମର ଏହି ଯୁବକ ସଂଘର ଅଭିନବ ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାମ୍ବାଦିକ ମନୋଜ ନାଇଡୁ ତାଙ୍କ ବକ୍ତବ୍ୟରେ କହିଛନ୍ତି। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ସଚେତନତା ବାର୍ତ୍ତା ସହ ବେଶ୍ ଉଚ୍ଚକୋଟୀର ନାଚ ଗୀତକୁ ଉପସ୍ଥିତ ହଜାର ହଜାର ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ହେଉଛି ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ, ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇବ୍ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦ୍ୱୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ, ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଅଛି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ପର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ବିରତି ପରେ ସ୍ୱାଗତ। ରାୟଗଡ଼ାରେ ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଶ୍ରମ ଦିବସ ପାଳିତ।
ଭାରତୀୟ ମଜଦୁର ସଂଘ 17 ସେପ୍ଟେମ୍ବର ବିଶ୍ୱକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମ ଦିବସ ରୂପେ ସାରା ଦେଶରେ ପାଳନ କରିଆସୁଅଛି। ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପ୍ରାୟ 22ଟି ସଂଘ ତଥା All Odisha Anganwadi Ladies Worker Association, Odisha ରାଜ୍ୟ ଆଶାକର୍ମୀ ସଂଘ, ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗର ସଂଘ, ଓଡ଼ିଶା ରାଜ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାତା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟ ମଜଦୁର ସଂଘ, ଜେକେ ପେପର ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ, ଓଡ଼ିଶା ରାଜ୍ୟ ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ଆଶା ସାଥୀ ସଂଘ, ବିଶ୍ୱକର୍ମା ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ହୋଟେଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ଅଟୋ ଚାଳକ ସଂଘ, ରାୟଗଡ଼ା ଜିଲ୍ଲା ପରିବା ବିକାଳି ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ଧାନକଳ ମଜଦୁର ସଂଘ ଏବଂ ସମସ୍ତ ସଂଲଗ୍ନ ସଂଘର ସମସ୍ତ ଜିଲ୍ଲା ପ୍ରତିନିଧି ଯୋଗଦେଇ ମହା ଆଡ଼ମ୍ବର ସହ ପାଳନ କରିଥିଲେ। ସକାଳ 10 ଘଣ୍ଟା ସମୟରେ ରାୟଗଡ଼ା ସ୍ଥିତ ରେଳ ଷ୍ଟେସନ ନିକଟରେ ସମସ୍ତ ମଜଦୁର ଭାଇ ଓ ଭଉଣୀ ଏକତ୍ରିତ ହୋଇ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଅଶୋକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ସଂଘର ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ଶବର, ମୁଖ୍ୟ ବକ୍ତା ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଉପସହ ଶ୍ରମ ଆୟୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀ, ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଭୋଇ ଯୋଗଦେଇ ପ୍ରଥମେ ବିଶ୍ୱକର୍ମା, ଭାରତ ମାତା ଏବଂ ସଂଘର ପ୍ରତିଷ୍ଠାତା ଦତ୍ତ ସନ୍ତ ଧାଙ୍ଗିଡ଼ିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଂଘର ଭାଇ ଭଉଣୀଙ୍କ ଦ୍ୱାରା ଶ୍ରମିକ ଗୀତ ଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ବକ୍ତାମାନେ ପ୍ରକାଶ କରିଥିଲେ ଯେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ଏବଂ ପୃଷ୍ଠପୋଷକତାରେ ଅନେକ ଗୁଡ଼ିଏ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତବର୍ଷରେ ସୃଷ୍ଟି ହେଲା। ମାତ୍ର ରାଷ୍ଟ୍ରର ସ୍ୱାଭିମାନକୁ ଦୃଷ୍ଟିରେ ରଖି ରାଜନୈତିକ ପୃଷ୍ଠପୋଷକତାରୁ ଦୂରରେ ରହି ଦେଶର ସର୍ବପ୍ରଥମ ରାଷ୍ଟ୍ରବାଦୀ ଅଣରାଜନୈତିକ ଶ୍ରମ ସଂଗଠନ ଭାରତୀୟ ମଜଦୁର ସଂଘର 23 ଜୁଲାଇ 1955 ମସିହାରେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ଜନ୍ମ ନେଲା। ଭାରତୀୟ ମଜଦୁର ସଂଘ ବିଶ୍ୱରେ ଏକ ନମ୍ବର ଶ୍ରମିକ ସଂଗଠନର ମାନ୍ୟତା ଲାଭ କରିଛି। 2010 ଗଣନା ଅନୁସାରେ ଦେଶର 5820ଟି ସଂଗଠିତ ବା ରେଜିଷ୍ଟ୍ରେସନ ୟୁନିୟନ ଥିବା ସ୍ଥଳେ ଓଡ଼ିଶାରେ 220ଟି ପଞ୍ଜୀକୃତ ସଂଗଠନ କାର୍ଯ୍ୟ କରୁଛି। ରାୟଗଡ଼ା ଜିଲ୍ଲାରେ 7ଟି ପଞ୍ଜୀକୃତ ସଂଗଠନ କାର୍ଯ୍ୟ କରୁଥିବା ବେଳେ 15ଟି ରାଜ୍ୟସ୍ତରୀୟ ସଂଘ କାମ କରୁଛି ବୋଲି ଅଭିଭାଷଣରେ ପ୍ରକାଶ କରିଥିଲେ। ଜିଲ୍ଲାରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇ ଭଉଣୀ ଏବଂ ପଞ୍ଜୀକୃତ ଶ୍ରମିକ ଭାଇ ଓ ଭଉଣୀ ପ୍ରତି ଶ୍ରମ କାର୍ଯ୍ୟାଳୟରେ ଯେପରି ବେପରୁଆ ମନୋଭାବ ରଖି ଶୋଷଣ କରାଯାଉଛି, ତାକୁ ଦୃଢ଼ ବିରୋଧ କରିଥିଲେ ଏବଂ ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ, ପାଚିକାମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ ଯେପରି ହଇରାଣ ହରକତ କରାଯାଉଛି, ତା ପ୍ରତି ତୁରନ୍ତ ଦୃଷ୍ଟି ଦେଇ ସମାଧାନ କରିବାକୁ ସଂଘ ଦାବି କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସଂଗଠନର ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ିରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ ପକ୍ଷରୁ ବାଇକ୍ ଶୋଭାଯାତ୍ରା। ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ କଲେଜ ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ମିଳିତ ମଞ୍ଚ ପକ୍ଷରୁ ଚଳିତ ମାସ 17 ତାରିଖରେ ପଞ୍ଚାୟତ ପରିକ୍ରମା କରାଯିବା ସହ ସଚେତନତା ସୃଷ୍ଟି କରାଯାଇଛି। ପ୍ରତି ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ଜରିଆରେ ଶତାଧିକ ସଦସ୍ୟ ସାମିଲ ମଧ୍ୟ ହୋଇଛନ୍ତି। ଅଗଷ୍ଟ 16 ତାରିଖ ଠାରୁ ରାଜଧାନୀରେ ଆନ୍ଦୋଳନ ଲାଗି ରହିଥିବା ବେଳେ ସେପ୍ଟେମ୍ବର 6 ତାରିଖ ଠାରୁ ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ ତାଲା ଝୁଲିଛି। ଚଳିତ ମାସ 11 ଓ 12 ତାରିଖରେ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇ ପ୍ରତିବାଦ କରିଥିଲେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ 2 ଦିନ ଧରି ଗଣଧାରଣା ଦିଆଯାଇଛି। 7 ଦଫା ଦାବିକୁ ନେଇ ଏହି ବ୍ଲକର 9ଟି ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ 4ଟି କଲେଜର ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଏହି ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଇ ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ସୁଯୋଗ ସହ ଅନୁଦାନ ପ୍ରଦାନ, ବକେୟା ଦରମା ତୁରନ୍ତ ପ୍ରଦାନ କରାଯିବା, ସରକାର ଦେଉଥିବା ପ୍ରତିଶ୍ରୁତି ଅନୁଯାୟୀ ସପ୍ତମ ବେତନ କମିଶନ ଲାଗୁ ହେବା, ଲାଗୁ ହୋଇଥିବା ରିସାନିଡ୍ ଅର୍ଡରକୁ ପ୍ରତ୍ୟାହାର ଇତ୍ୟାଦି ଦାବି ଅନ୍ତର୍ଭୁକ୍ତ ହୋଇଛି। ଏହି ବାଇକ୍ ଶୋଭାଯାତ୍ରାରେ ସମସ୍ତ ଅଧ୍ୟାପକ, ଶିକ୍ଷକ, ଶିକ୍ଷାକର୍ମୀମାନେ ସାମିଲ ହେବା ସହ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଥିଲେ। ଏଥିପାଇଁ ଯାହା କ୍ଷତି ହେବ ସରକାରୀ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି।
32 ଦିନ ହେଇଗଲା ଆମେ ଭୁବନେଶ୍ୱରରେ ଧାରଣା ଦେଇଥିଲୁ।
ଗତ 16 ତାରିଖ ଠାରୁ ଆମେ ବ୍ଲକରେ ଧାରଣା ଦେଇଥିଲୁ ଏବଂ ସଂଘର ନିଷ୍ପତ୍ତି କ୍ରମେ ଏବେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଆମେ ବୁଲୁଛୁ ଏବଂ ଲୋକମାନଙ୍କୁ ସଚେତନ କରିବୁ କ'ଣ ପାଇଁ ଏ ତାଲା ପଡ଼ିଛି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।